ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ
ପଡ଼ିଲେ।
ମୁଁ ପଢୁଛି।
ଶୋଇକି ଶୋଇ ପଡୁଛି ନା କଣ କେଜାଣି?
ନା, ପଢୁଛି। ଆମର ଏମିତି ପଢନ୍ତି। କୁଆଡେ କଣ କରିଦେଲ? ଏମିତି ହେଲେ ପାଠ ହବନି ବା, ଏମିତି ହେଲେ ହବ, ମନେ ରହିବ। ଏମିତି ପଢୁଛି ନା, ଏଇଟା ଅଛି, ଏଇଠି ରହିଯାଉଛି।
ତ ପାଠ ପଢ଼ା ସେତିକି ଟିକେ ଥାଉ। ଆଁ ଟିକେ ଭାତ ଖାଇଦେବା। ଏ ମାଉସୀ ତାର କ'ଣ ଖାଇସାରିଲାଣି।
କେମିତି ତରକାରୀଟା ହେଇଛି? ଭଲ ହେଇଛି। ଅଜା, ମିଠା ହେଇଛି। ଅଜାଙ୍କର ମିଠା ଆଉ ଆଈଙ୍କର ଭଲ। ଆଉ ଦେଖିବା ଆମର କଣ ହଉଛି। କଣଟା ଏଇଟା? ତା କମ୍ପ୍ୟୁଟର ପିସି। ଯେତେବେଳେ ଆମେ 8 କ୍ଲାସରେ ପଢୁଥିଲୁ, ସେତେବେଳେ ଆମେ ବେଶୀ ନା ଘର ଗୁରା ତିଆରି କରୁ, ମାନେ ପଟିରେ କାଟିକି। ସେତେବେଳେ ଆମେ ଭିଡ଼ିଓ କରିନଥିଲୁ, ବ୍ଲଗ ନଥିଲା।
ଏତେ ବଡଟା ଗୋଟେ ତିଆରି କରିଥିଲେ ନା?
ହଁ, ପୁରା ଏତେ ବଡଟିଏ, ଆମେ ପୁରା ଏତିକି ବଡଟିଏ ତିଆରି କରିଥିଲୁ।
ଭିତରେ ଦେଖ, ଏଟା ଅଛି କମ୍ପ୍ୟୁଟର ଆମର।
ମୁଁ ସବୁଠାରୁ ଭଲ ଘର କରିଥିଲି ବାପା। ଏମିତି ଗୋଟେ ଘର କରିଥିଲୁ ଏତିକି ବଡ, ପୁରା ବଗିଚା ଥିଲା, ବାଲକୁନି ଥିଲା, ମାନେ ଡ୍ରେସିଂ ଟେବୁଲଠୁ ଆରମ୍ଭ କରି ସବୁ କିଛି ଆମର ଥିଲା ସେ ଘର। ତାପରେ କଣ ହେଲା ନା, ଆମର ଏଇଟା ଚାଳ ଛା ହେଲା ଘରଟା, ସେତେବେଳେ ଆମର କୁଆଡେ ସେଇଟା ଉଡିଗଲା।
ନା, ସେପଟେ ଗୋଟେ ରଖା ହେଇଥିଲା, ସବୁ ପାଣି ଦେଇଦେଲା।
ହଁ, ସେ ଏଇଠି ଗୋଟେ ଆମର ଘର ଥିଲା, ସେଇ ଘରେ ଆମେ ରଖିଦେଇଥିଲୁ। ବର୍ଷା ପକେଇଲା, ଓଦା ହେଇଗଲା। ତାପରେ ପଟିଟା ନା, ଖାତା ପଟି, ସେଇଟା ଭିଜିଗଲା, ଚିରି ଚାରିଗଲା, ସଇଲା, ଖତମ।
ମାସି, ଇଏ କଣ ହାଣ୍ଡି କଣ ପୁରା ଶୋଇ ପଡ଼ିଲାଣି?
ଭାତ ନାହିଁ ଆଜି।
ତ ମାଉସୀ ଇଏ ହାଣ୍ଡିଟାକୁ ଶୋଇ ପଡ଼ିଲାଣି, ଆଉ ଭାତ ନାହିଁ ବୋଧେ।
ଆପଣଙ୍କ ଗାଁରେ ଯଦି ଢିଙ୍କି ଅଛି, ଆପଣ ଥରେ ମାତ୍ର ଥରେ ଟ୍ରାଏ କରିକି ଦେଖିବେ, ମାନେ ଢିଙ୍କି କୁଟା ଚାଉଳଟା କେତେ ସ୍ୱାଦିଷ୍ଟ। ଆପଣଙ୍କ ଗାଁରେ ଯଦି ଢିଙ୍କି ଅଛି।
କାହା ଗାଁରେ ବି ନଥିବ ବର୍ତ୍ତମାନ ଢିଙ୍କି। ଯାହା ଥିବ ଯଦି ସେଇ ଗାଉଁଲି ଯୋଉ ଆଦିବାସୀ ଏରିଆରେ ଥିବ, କାହିଁକି ନା ସବୁ ମେସିନ୍ ହେଇଗଲା ନା।
ହଁ।
ନା, ଆଉ ଗୋଟେ ହିନ୍ଦୁସ୍ତାନ, ଗୋଟେ ହେମଦସ୍ତା।
ହେମଦସ୍ତାରେ ମାନେ ଚୋପା ଗୁରା ଭଲସେ ଛାଡିବନି ନାଇଁ କି?
ଗୁଣ୍ଡ ହେଇଯିବ।
ଗୁଣ୍ଡ ହେଇଯିବ ସେଟା। ବାଡ଼ିବ।
ଆଚାର ଖାଇବାନି? ଆଚାର?
ହଁ, ଖାଇବ ନା।
ଆଚାର ଏଠି ମାସି, ଏଠି ଆଚାର ଦେଲ। ଆମେ ଆଜି ନା ସମସ୍ତେ ଉଠିକି କାମରେ ଲାଗି ପଡିଛୁ। ଆଈ ବି ଖାଉଛନ୍ତି, ଆଉ ଏପଟେ ମାଉସୀ ତାଙ୍କର କଟାକୁଟି କରୁଛନ୍ତି, ବାବୁ ଆଳୁ ଛଡେଇ ଦଉଛି, ମୁଁ କଣ ଗୋଟେ କରୁଛି ଆଉ ଜାଣିନି। ସକାଳୁ ଉଠିବି ମାନେ ମୋର ଗୋଟେ କାମ, ଖାଇବା ଖାଇବା ଖାଇବା।
ଏବେ ରୋଷେଇ ଚାଲିଛି, ବିଲାତି କଟା ହଉଛି।
ତୁ ଦାନ୍ତ ଘଷିନୁ କଣ ପାଇଁ?
ଘଷିଛି ବା ମୁଁ।
ଘଷିଛୁ? ଆଉ ଏଠି ଆସିକି କଣ କାଇଁ ବୁଲୁଛୁ? ଯାଉନୁ ଖାଇବୁ।
ତରକାରୀ ହେଇନି, ଖାଇବା ପାଇଁ ଫଟି ଦଉଛି କଣ? ତୁ ଭଲ ଭଲ ଖାଇବୁ ନା।
ସେଇ ଇଏ ଗୁଡା ବାସି କଣ ସେଟା ର ସେଇ ଯୋଉ ବତରା ହେଇଥିଲା ସୋଲା ମଟର ଗୁରା, ଯାଉନୁ ଖାଇବୁ।
ସଫା କରିବା ପାଇଁ ଯାଇଥିଲ ଗରମା ଗରମ କଡେଇ?
ହଁ।
ଆଜି କାହିଁକି ଏତେ ଭଲ ରୋଷେଇ କରୁଛୁ ତୁ ନିଜେ?
ଜେଜେବାପା ଆସିଛନ୍ତି।
ଓହୋ, ଏବେ ମସଲା ପଡିବ?
ନା, ଜିରା ଟିକେ।
ହଉ, ପକା। ଜିରା ଗଲା।
ହଁ, ଜିରା।
ପିଆଜ ଗଲା।
ପିଆଜ ଗଲା, ରସୁଣ ପେଷ୍ଟ ପଡିବ। ବେସର ନା ନାଇଁ? ଏବେ ଟମାଟର ପଡିବ, ପତ୍ର।
ପୋଇ ପତ୍ର।
ତରକାରୀଟା ବହୁତ ଟେଷ୍ଟି ହେଇଛି, ସମସ୍ତେ ମିଶିକି କରିଥିଲୁ, ଭଲ ଲାଗୁଛି। ଆଈ ଦେଖିବାକୁ ଆସିଛ? ଆଈ, ଅଜା ସେଇଠି, ମାସି ଏଠି ପାଣି ପୁରା କେତେ ଫୁଲ ହେଇଯାଇଛି ନାଇଁ କି? ପାଣି ବାହାରୁଛି। ହଁ ବାପା, ମାଙ୍କୁ ଆଣିବାକୁ ଯିବାନି?
ଫୋନ କରିଥିଲ କି?
ନା।
ଫୋନ କଲେ ଡାକିବ। ହଁ।
ହଁ।
ଇଏ କାମ କରୁଛି ଆଉ ଫୋନ କଲେ ଡାକିବ, ମୁଁ ଯିବି।
ହଁ, ମାଉସୀ, ମସଲା ବାପା, ସେଇଟା କଣ ସେଇ ଯୋଉ ଲମ୍ବା ଲମ୍ବା ସେଇଠି ଥୁଆ ହେଇଛି?
ଭାଇବ୍ରେଟର।
ଓହୋ, ସେଥିରେ କଣ ହୁଏ?
ସେଟା ହଉଛି ଥରେ ଯାଏ, ମାନେ ବସିଯାଏ ମାଲ ଗୁରା ସବୁ ବସିଯାଏ।
ଓହୋ, ଥରାନ୍ତି ସେଇଥିରେ ନା? ହୋ, ଏବେ ମୋର ହବ ନା କି ବାପା? ହେଇ ଏମିତି।
1000। ଜେଜେବାପା।
ଜେଜେ ହିରୋ, ଜେଜେବାପାଙ୍କ ବ୍ୟାଗ।
ମାଉସୀ କାମକୁ ଯାଇଛନ୍ତି ଆଉ ଅଜା ଭାଇ ପୋଖରୀକୁ ଯାଇଛନ୍ତି। ହଁ।
ମାଛ ଧରି ତମେ ଆସିବ ବୋଲି ଆମେ ପୁରା ଖରକା ଖରକି କରିକି ସଫା କରିଦେଇଛୁ ଚାରିଆଡେ।
ନହେଲେ ମା ରାଗିବନି।
ତରକାରୀ କରିବା କି ଶାଗ? ସୋରିଷ ଶାଗ।
ଏଇ ଶାଗକୁ ନା ଆମ ଭାଷାରେ ମାନିଆଳା କହନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଗାଁରେ ଯେତେବେଳେ ଥିଲି, ଏଗୁଡ଼ା ଆମେ ବେଶୀ ଖାଉ। ଆମ ବାଡ଼ିରେ ଏଗୁଡ଼ା ଲଗା ହୁଏ ବେଶୀ ମାତ୍ରାରେ, ସୋରିଷ ବୁଣା ହୁଏ, ପୁରା ବଡ଼ ବଡ଼ ସୋରିଷ ଗଛ ହୁଏ ଆମ ବାଡ଼ିରେ। ତାପରେ ଶୁଖିଯାଏ ଯେତେବେଳେ, ସେତେବେଳେ ତାକୁ ଶୁଖେଇକି ମଞ୍ଜି ବାହାର କରନ୍ତି। ତାପରେ ମଞ୍ଜିକୁ ଆମେ ନେଇ ବିକ୍ରି କରିବାକୁ ନଉ, କିଣିକି ସେ ନେଇଯିବେ ମଞ୍ଜି ଗୁରା।
ଉପମା ଦେଲେ ବାପା?
ବାପା ଆଣିଛି।
ବାପା ଆସୁଛନ୍ତି। ଖାଇବୁ ତ ଏବେ?
ଖାଇବି ବୋଲି ତ ମାଛି ଘୋଡଉଛି, ନହେଲେ କମେ ଘୋଡେଇଥାନ୍ତି?
ଓହୋ।
ଆଉ ଏଇଠି ଥାନ୍ତି ନା। ହେଲିକପ୍ଟର କଣ ହେଲା, ଏରୋପ୍ଲେନ କଣ ହେଲା, ମୁଁ ଦେଖିବାକୁ ଯାଉଛି। ବାପା ଉଠା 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 ଉଠା।
ଦେଖାଯିବନି, ଦେଖାଯିବନି।
ଏବେ ପିଲା ଚିଲଉଛନ୍ତି ସିଆଡେ, ଆମ ଆଡେ ବାଦଲ ଢାଙ୍କି ଦେଲା। ଆଉ ମୁଁ ଏବେ ସଜ ହେଇଯାଇଛି ରିଲ୍ସ କରିବା ପାଇଁ। ମା ବସିଛନ୍ତି ଏଠି, ଗୀତ ବଜେଇବେ। ଆଉ ବାବୁ ଆମର କ୍ୟାମେରାମ୍ୟାନ୍ ନାଇଁ କି ମା? ଏପଟେ ଅଜା ଆଈଙ୍କ କାମ ସେ ଲାଗି ପଡ଼ିଛନ୍ତି, ତାଙ୍କ କାମରେ ସିଏ କାମ କରିଛନ୍ତି। ଆଉ ନଡ଼ିଆ ପତ୍ର ଗୁରା ଅଲଗା କରିଦଉଛନ୍ତି। ମାଉସୀ, ଖବର କଣ?
ମାଉସୀ ଯାଇଥିଲେ ଆଉ।
ହଁ, ଯାଇଥିଲେ, କିଛି ନେଇକି ଆସିଛ?
ପଇସା ବି ଦେଇନାହାନ୍ତି।
ପଇସା ଦେଇନାହାନ୍ତି ଆଜି? ଯେ ଆଜି କଣ ଖାଇବା?
ଆଜି ତାହେଲେ ମାଉସୀ ରୋଜଗାର କରିକି ଆଣିନାହାନ୍ତି, ଆଉ ଖାଇବା କଣ?
ହଁ।
ପାଣି ପିଇକି ଶୋଇପଡ଼ ଯାଅ।
ପାଣି ପିଇକି ଶୋଇପଡ଼ିବୁ।
ସମସ୍ତେ। ମୁଁ ଭାବିଲି ମୁଁ ଏକା ନା କଣ। ମାଉସୀ, ଜାଳ ନିଆଁ ଜାଳିକି ଜାଳ ଶୁଖଉଛ, ଏକାଥରେ ତ ସେମିତି ଜାଳ ଇଏ କରିକି ଭାତ ରୋଷେଇ କରିଦବ। ହଁ ମାଉସୀ, ଏକାଥରେ ତ ହେଇ ଜାଳ ସେପଟେ ପୁରେଇଛନ୍ତି, ଜାଳିକି ଉପର ଜାଳଟାକୁ ଶୁଖଉଛନ୍ତି।
ପୁଣି ସେଇଟା ଭାତ ରୋଷେଇ ହବ। ସାଙ୍ଗେ ସାଙ୍ଗେ ରୋଷେଇ କଲେ କଣ ହବ, ନାଇଁ ନା?
ହଁ, ସେଇଆ ତ ମୁଁ କହୁଛି।
ତାର କେମିତି ବୁଦ୍ଧି କରୁଛି କେଜାଣି।
ହଁ।
ଫାଷ୍ଟ ଜାଳ ଶୁଖେଇବେ, ତାପରେ ଭାତ ରୋଷେଇ କରିବେ।
ହଁ।
ତା ବୁଦ୍ଧି ତ ବୋଧେ ସେଇଟା।
ମାଉସୀଙ୍କର ଅଜବ ପ୍ରକାର ବୁଦ୍ଧି। ଆପଣ ନେଇ କୁହନ୍ତୁ ନା, ମାଉସୀ ଜାଳକୁ ଜାଳ ଜାଳିକି ଜାଳକୁ ଶୁଖେଇଲେ ଲାଭ ହେଲା ନା କ୍ଷତି ହେଲା? ଠିକ କଲେ ନା ଭୁଲ କଲେ? ମାଉସୀ, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବା। ରହୁଛି, ବାଏ ବାଏ।